ତମକୁ ଦେଶୀ ବେଲି ଦେଲି।
ମାନେ ଏ ଜମି ସେ ଜମିରେ ଖେଲୁଥିଲେ, ସେଥିପାଇଁ ତାଙ୍କୁ ଦାନ କରିଦେଲେ।
ରେଜିଷ୍ଟ୍ରି କରିଦେଇଛ?
ହଇ।
ସରକାରୀ ଅଫିସ ଛାଡ଼ି 95 ବର୍ଷୀୟ ବୁଢ଼ୀ ମାଉସୀଙ୍କ ପାଖକୁ ହଠାତ୍ ଦୌଡ଼ି ଆସିଲେ ଜିଲ୍ଲାପାଳ। ଚକମକିଆ ମାର୍ବଲ ଘରକୁ ଛାଡ଼ି ମାଉସୀଙ୍କର ଚାଳ ଛପର କୁଡ଼ିଆରେ ଆସି ବସି ପଡ଼ିଲେ ଆଉ ମାଉସୀଙ୍କ ମୁହଁକୁ ଚାହିଁ ହାତ ଗୋଡ଼କୁ ଆଉଁସି ପକାଇଲେ। ଆଉ ଖଟ ଉପରେ ବସି ମାଉସୀଙ୍କର ଭଲ ମନ୍ଦ କଥା ବି ପଚାରିଲେ। ବାହାରେ ଏତେ ଜୋରରେ ଖରା ହେଉଛି, ନା ଘର ଭିତରେ ଅଛି ଏସି, ନା ଅଛି ଫ୍ୟାନ୍ କି କୁଲର। ତେବେ ଏତେ ଖରା ବେଳଟାରେ ବୃଦ୍ଧାଙ୍କ ଘରକୁ କାହିଁକି ଚାଲି ଆସିଲେ ଜିଲ୍ଲାପାଳ? ଆଉ ବୃଦ୍ଧାଙ୍କୁ ଦେଖି ଆଖି ଛଳଛଳ କରି ହାତ ଯୋଡ଼ି କାହିଁକି କଲେ ନମସ୍କାର? ତେବେ ଜିଲ୍ଲାପାଳ ଏମିତି କାହିଁକି କଲେ, କାରଣ ଜାଣିଲେ ଆପଣ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡିଓରେ ଯେଉଁ ମାଉସୀଙ୍କୁ ଆପଣମାନେ ଦେଖୁଛନ୍ତି, ଗୋଡ଼ ହାତ ଥରି ଥରି ଯାଉଛି, ଚମ ବି ଧଡ଼ଧଡ଼ ହେଉଛି। ହେଲେ ଏହି ବୃଦ୍ଧା ଜଣକ କୌଣସି ସାଧାରଣ ବୃଦ୍ଧା ନୁହନ୍ତି। ସେ ଯେଉଁ କାମ କରିଛନ୍ତି, ତାଙ୍କୁ 100 ମୁଣ୍ଡିଆ ମାରିଲେ ବି କମ୍ ପଡ଼ିଯିବ। ହଁ ଆଜ୍ଞା, ଆଜିକା ସ୍ୱାର୍ଥପର ଦୁନିଆରେ କେହି କାହାକୁ ସ୍ୱାର୍ଥ ନଥିଲେ 10 ଟଙ୍କା ବି ଅନ୍ୟ ପାଇଁ ଖର୍ଚ୍ଚ କରିବାକୁ କୁଣ୍ଠାବୋଧ କରୁଥିବା ବେଳେ ଏହି 95 ବର୍ଷୀୟ ମାଉସୀ ନିଜର 5 ଏକର ଜମିକୁ ସରକାରଙ୍କୁ ଦାନ ଦେଇଛନ୍ତି। ଗାଁର ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆ ନଥିବାରୁ ନିଜ ଜମିରୁ ଗାଁ ପିଲାମାନଙ୍କୁ ଖେଳିବା ପାଇଁ ଦାନ କରିଦେଇଛନ୍ତି।
ଆମେ ଜାଗା ଖଣ୍ଡେ ଦେଇଛୁଁ ପିଲାମାନକେ, ଇତି ହିତି ଖେଲୁଥିଲେ ଯେ ଆମେ ଅନେକ ଜମିନ ଖଣ୍ଡ ଦାନ ଖଣ୍ଡ ଦେଲୁ ସେମାନକେ। ସେମାନେ ଖେତ କୁର୍ବ କରବେ, ସେଠାନେ ବିହାନ କରବେ, ସବୁ କାମ କରବେ ବୋଲିକି ଆମେ ଦିଆ ହେଇଛି ସେମାନକେ। ଏବେ ଆର୍ କେନ୍ତା ଲାଗ୍ବା ତା ହୋ, ଦେଲୁ ଆଚୁନେ। ଏବେ ତ ବାର ବାଟକେ ଖେଲି ଖେଲି ବୁଲୁଥିଲେ, ଇ ଆଁଟ ସେ ଆଁଟ ଜୋର ହେଲେ। ଏବେ ଆମେ ଦାନ ଦେଇଛୁଁ ସେମାନକେ। ଆମର୍ ପିଲା ଟୁକେଲ୍ ଯିବେ, ସବୁ ଯିବେ ସେଠାନ୍କେ, ବିହାନ କରବେ ସେ ଲେଗିନେ। ଏଇ ଆର୍ ଆମର୍ ଗୋସିଆଁ ପିନି ଦେଇଥିଲା ଥାନ୍ ଜାଗା ଦେଇଛେ, ଇମି ସ୍କୁଲ ଦେଇଛେ, ହାଇ ସ୍କୁଲ ଦେଇଛେ, ଆମେ ପିନ୍ ଦେଲୁ, କଲେଜକେ ଦାନ ଦେଇଛୁଁ, ସବୁଥି ଦେଇଛୁଁ ଦାନ।
ଆଗାମୀ ଦିନ ପିଲାମାନେ ବନେ।
ହଁ, ପିଲାମାନେ ବନେ ଖେଲବେ। ପିଲାମାନେ ବନେ କରି ଆମେ ସରକାର ତ ଦାନ ଦେଇଛୁଁ ନେ, ବନେ କରି ବନେଇ ଦିଅ, ପିଲାମାନେ ଖେଲବେ ସେ ଲେଗିନେ ବନେ ବନେ ପିଲାମାନେ ଆସତ୍।
ସାବିତ୍ରୀ ମାଙ୍କୁ ତ ମୁଁ ନମନ କରୁଛି, ନମସ୍କାର କରୁଛି, ପ୍ରଣିପାତ କରୁଛି। ଏ ଏମିତି ମହିଷୀ ମହିଳା ଆମ ସମାଜରେ ବି ଅଛନ୍ତି ଯେ ପିଲାମାନଙ୍କର ଖେଳ ପାଇଁ ଖେଳ ପଡ଼ିଆ ନଥିବାରୁ ସେ ନିଜ ଜମିରୁ 5 ଏକର ଜମି ବିଡ଼ିଓଙ୍କ ନାଁରେ ସେ ରେଜିଷ୍ଟ୍ରି କରିଦେଇଛନ୍ତି। ଏହା କମ୍ କଥା ନୁହେଁ। ତାଙ୍କର ଯେଉଁ ଅନୁଦାନ, ତାଙ୍କର ଯେଉଁ ଦାନ, ତାଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ନିମିତ୍ତ ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ଆଭାରୀ, କୃତଜ୍ଞ ଏବଂ ଆମେ ଆଶା ପୋଷଣ କରୁଛୁ ଭବିଷ୍ୟତରେ ସେଇ ମା ପରି ଅନ୍ୟମାନେ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକରି ସରକାରଙ୍କୁ ଦାନ କରିବେ। ଯେଉଁଠି ଯେଉଁଠି ସରକାରୀ ଜମି ନାହିଁ, ନିଜର ବ୍ୟକ୍ତିଗତ ଜମି ମଧ୍ୟ ଦାନ କଲେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ।
ଆଗାମୀ ଭବିଷ୍ୟତରେ ଖେଲଟା ଗୋଟେ ଭଲ୍ ହେବା ବୋଲିକରି ପିଲାମାନେ ଆସିଥିଲେ, ଇଆଡ଼େ ସିଆଡ଼େ ଖେଲୁଥିଲେ, ଆଁଟ ଭଟା ଗୋଟେ ଅଲଗା ଜମିନ ମଧ୍ୟ ଖେଲୁଥିଲେ। ତାପରେ କହିଲେ ଯେ ସରକାରୀ ଜମିନ ତ ନାଇଁ, ଆମେ କେନ୍ତା କରିକି ଗୋଟେ ଖେଲ ଲାଗି ତମେ ତ ଅନେକ ଦାନ ଦେଇଛନ୍ ଶିକ୍ଷାନୁଷ୍ଠାନ ମାନକେ, ଦେବୀ ଦେବତା ଯେତେ ବି ଅନୁଷ୍ଠାନ ମାନେ ଅଛି ସମସ୍ତଙ୍କୁ ଦାନ ଦେଇଛନ୍, ତ ଆମକେ ବି କିଛି ଦିଆଯାଉ, ଯେହେତୁ ଆମର ଗୋଟେ ଖେଲ ପ୍ରତି ଗୋଟେ ଆଗାମୀ ଦିନରେ ନାଁ ଗୋଟେ ଅର୍ଜନ କର୍ମୁ। କହିଲା ପରେ ଆମେ ସମସ୍ତେ କଥା ହେଲୁ ଭାଇମାନେ, ଆରୁ ଡିସିଜନ୍ ନେଲୁ ଯେ ଠିକ୍ ଅଛି, ଦିଆଯିବା ସେଟା ବି। ଆରୁ ଦେଇଛୁଁ 5 ଏକର ଜମିନ ଖଣ୍ଡେ। ଆର୍ ସେଥିରୁ ସରକାରକେ ମୁଇଁ ଅନୁରୋଧ କରିବି, ତାର୍ ଲାଗି ତ ବଡ଼ ପଡ଼ିଆ ଦରକାର, ଭଲ୍ ତାର୍ ଲାଗି ଖର୍ଚ୍ଚା ଦରକାର, ଷ୍ଟାଡ଼ିୟମ୍ ଦରକାର। ତ ଆମର୍ ଦ୍ୱାରା ତ ନାଇଁ ହେଇପାରେ ସେ ସବୁ, ଜମିନ ସିନା ଦାନ ଦେଇଛୁଁ, କିନ୍ତୁ ସରକାରକେ ଗୋଟେ ଏତ୍କି ଅନୁରୋଧ ଯେ ସେଥିନେ କିଛି ଅନୁଦାନ ସହଯୋଗ କଲେ ଆମର୍ ପିଲାମାନେ ଆଗକେ ବଢ଼ିପାରେ, ଆରୁ ଷ୍ଟେଟ୍ ଲେଭେଲ୍ ନେ କି ଇଣ୍ଡିଆ ଲେଭେଲ୍ ନେ ବି ଯାଇପାରବେ, ହେତ୍କି ଦକ୍ଷତା ଅଛି, ସେଥିର୍ଲାଗି ଦେଇଛୁଁ ଆମେ। ଅନେକ କ୍ରିକେଟ୍ ହେଇଛେ, 5ଟା 6ଟା ଡିଷ୍ଟ୍ରିକ୍ଟରୁ, ଷ୍ଟେଟ୍ରୁ ବି ଆସିଛନ୍ ଖେଲ ଖେଲି। ସେଟା ମୁଇଁ ଦେଖିକରି ଆମେ ଡିସିଜନ୍ ନେଲୁ, ପ୍ରକୃତରେ ପିଲାମାନଙ୍କର ଦକ୍ଷତା ଅଛି, ଆଗାମୀ ଦିନରେ ଆମର ଗାଁକେ ସେମାନେ ଟିକେ ଆଗକେ ନେବେ କି ତାଙ୍କର ନାମ ବି ଅର୍ଜନ କରିବେ, ଆମର ଗାଁ ନାଁ ବି ସୁନାମ ଅର୍ଜନ କରିବେ ବୋଲିକରି ଆମେ ସେ ହିସାବରେ ଦେଇଛୁଁ।
ତେବେ ଏହି ବିଶାଳ ହୃଦୟବାନ ମହିୟସୀ ମହିଳା ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗାଝର ଗାଁର ସାବିତ୍ରୀ ମାଝୀ। ବୟସ 95 ପାର କରିଗଲାଣି, ହେଲେ ଏହି ବୟସରେ ବି ସେ କରିଛନ୍ତି ମହତ କାମ।
ଗାଁର ପିଲାମାନଙ୍କ ପାଇଁ ନିଜର ପୈତୃକ ସମ୍ପତ୍ତିକୁ ଦାନ କରି ଏବେ ଚର୍ଚ୍ଚାକୁ ଆସିଛନ୍ତି। ଆଉ ସେଥିପାଇଁ ତାଙ୍କୁ ଏବେ ଛୁଟୁଛି ଚାରିଆଡ଼ୁ ପ୍ରଶଂସାର ସୁଅ। ଆଉ ମାଉସୀଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଜିଲ୍ଲାପାଳ ମଧୁସୂଦନ ଦାସ ଘରକୁ ଆସିଛନ୍ତି। ଅଣ୍ଟା ନଇଁ ପଡ଼ିଲାଣି, ବିନା ସାହାରାରେ ଚାଲିବା ମଧ୍ୟ ସମ୍ଭବ ହେଉନି। ସାହାରା ଖୋଜୁଥିବା ବୟସରେ ସାବିତ୍ରୀ ମାଉସୀ ଦାନ କରିଛନ୍ତି ନିଜର 5 ଏକର ଜମି। ଗାଁରେ ଖେଳ ପଡ଼ିଆ ନଥିବାରୁ ପିଲାମାନେ ଏଣେ ତେଣେ ଖେଳୁଥିଲେ। ସ୍ଥାୟୀ ଖେଳ ପଡ଼ିଆ ନଥିବାରୁ ଖେଳ ଖେଳିବା ମଧ୍ୟ ସମ୍ଭବ ହେଉନଥିଲା। ତେବେ ପିଲାମାନଙ୍କ ଉଜ୍ଜଳ ଖେଳ ପାଇଁ ନିଜ ଜମି ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ସାବିତ୍ରୀ। ପରେ ଏହି ଜମିକୁ ସିନାପାଲି ବିଡିଓଙ୍କ ନାଁରେ ରେଜିଷ୍ଟ୍ରି କରିଥିଲେ। ତେବେ ସାବିତ୍ରୀ ମାଝୀଙ୍କର ଏଭଳି ମହାନ କାମକୁ ଦେଖି ଧନ୍ୟବାଦ ଜଣାଇବା ପାଇଁ ଧାଇଁ ଆସିଥିଲେ ଜିଲ୍ଲାପାଳ। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.